ଯିବୁନି? ଚାଲେ।
ଚାଲେ, ଯିବା ବୁଲିକି ଆସିବା।
ହଁ।
ଓଦା ଅଟୋରେ ଯା, ଅଟୋରେ ଆସିବା।
ସେଠି ଯୋଉ ଚାଲିକି ବୁଲିବୁ। ତ ଏଇଠି ଆମେ ବାହାରିଲୁ ଜଟଣୀ ମେଳନ ବୁଲିବା ପାଇଁ। ସେଟା ଦେନି, ସେ ଥାଉ, ସେଟା ହାଲକା ଥାଉ, ଏଇଟା ଦେ। ତ ଏଇଠି ଆମେ ବହୁତ ସମୟ ଓଲାକୁ ୱେଟ୍ କରି କରିକା ସବୁ ରାଇଡ୍ ଅଧିକା ଟଙ୍କା କହିଲେ ବୋଲି କ୍ୟାନସଲ୍ ମାଇଲୁ ମାନେ।
ବହୁତ ସମୟ ଓଲାକୁ ୱେଟ୍ କରି କରିକି ଆମେ ବୁଦ୍ଧିଆ ମଣିଷ।
ଆରେ, ମୁଁ ଭାବିଲି ଗୋଟେ ମିଳିଯିବ ବୋଲି। 300, ତାପରେ 400, ଲାଷ୍ଟକୁ ସେ କହିଲା କେତେ? 800।
800।
ମୁଁ କହିଲି ଥାଉ, ଓଦା ହେଇ ପଳେଇ ପଛେ, କିନ୍ତୁ 800 ଟଙ୍କା ଦେଇଯିବିନି। 800 ଟଙ୍କାରେ ମୁଁ ବୁଲିକି ଖାଇକି ମୋ ପୁଅ ପାଇଁ ଖେଳନା ଧରିକି ପଳେଇ ଆସିବି। ତ ଏବେ ଆମେ ବାହାରିଲୁ।
ପିନ୍ଧିବୁନି କି ତୁ?
ବଞ୍ଚିଯିବ ହେଲା, ତାକୁ ସେ ଏଇ ସାଇଡ୍। ତ ଇଏରୁ ତାକୁ ଏଇଠି ଛାଡ଼ିଦେ।
ନେଇକି ପଳେଇବା ଘରକୁ।
ଘରକୁ ନେଲେ କ'ଣ ହବ? ବଞ୍ଚିବ? ଆମେ ଏଇନା ଯାତ୍ରାରେ ବୁଲିଲା ବେଳକୁ ତାକୁ କୋଉଠି ରଖିବା?
ଘରେ ଦେଇଯା।
ଧରିକି ବୁଲିବା। ପାରା ନୁହଁ ବେ ଇଏ।
ପାରାଟା ବୋଧେ।
ନାଇଁ, ଇଏ ଆଉ କୋଉ ଚଢ଼େଇ। ତାକୁ ଆମେ ପାଇଲୁ।
ରେସ୍କ୍ୟୁ କରିକି ଧରିକି ବୁଲୁଛୁ, କୋଉଠି ଛାଡ଼ିବେ ଜାଣିପାରୁନୁ। ସେ ଉଡ଼ି ବି ପାରୁନି ଭଲରେ, ଗାଡ଼ି ଫାଡ଼ି ମାଡ଼ ହେଇଯିବ, ଦେଖିକି କୋଉଠି ଛାଡ଼ି ଦେଇକି ଯିବା ଆଉ।
ଆମେ ନେଇକି ବି ଯାଇପାରିବୁନି ତାକୁ ସାଙ୍ଗରେ, କାହିଁକି?
ତ ନେଇକି ବି ଯାଇପାରିବୁନୁ, ଦେଖିବା କଣ।
ଆମେ ଗୋଟେ ଜାଗାକୁ ଯାଉଛୁ ନା, ତାକୁ ଯଦି ନେଇକି ଯିବୁ ପୁଣି ଧରିକି କୋଉଠି ବୁଲିବୁ? ତାର ଏଠୁ ଆଉ କୁଆଡ଼େ ନେଲା ବେଳକୁ ତା ମା ବି ସେ ଅଲଗା ହେଇଯିବ। ସୁନ୍ଦର ଚଢ଼େଇଟେ ପୁରା।
ବଢିଆ ଦେଖ ଜଟଣୀରେ।
ଜଟଣୀ ମେଳନ।
ବୁଲିଗଲ ତ।
ଦିଟା ମୁଁ ପକେଇ ଦେଇଛି।
ସମ୍ପୂର୍ଣ୍ଣ ମାଗଣା। ଆସିଗଲା, ଆସିଗଲା ଆପଣଙ୍କ ମେଳାକୁ ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍।
ତ ଏଇଠି ସେମାନଙ୍କର ଖିଆପିଆ ସରି ଆମେ ଭୋଗ ବିଞ୍ଚି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ, ଯେଉଁପଟେ ଦୋଳି ସବୁ ଥିଲା। ମୁଁ ଯେତେବେଳେ ପୁଅ ସାଙ୍ଗେ ଆସିଥିଲି, ସେତେବେଳେ ଏ ଦୋଳିକୁ, ମାନେ ଦୋଳି ଯେଉଁ ଜାଗାରେ ପଡ଼ିଛି ସେପଟକୁ ଆସିନଥିଲି। ତ ଏଇଟା ହେଉଛି ଛୋଟ ଡଙ୍ଗା ଦୋଳି। ତ ଏଇଭଳିଆ ଆଉ ଗୋଟେ ବଡ଼ ଡଙ୍ଗା ଦୋଳିଟେ ଅଛି। ତ ସେଇଥିରେ ଆମେ କେବେ ବି ବସିନଥିଲୁ, ମାନେ ଆମେ ଚିନୁର ମୋର କେବେ ବସିନୁ। କାଳୁ କହୁଛି ଯେ ସେ ବସିଥିଲା ବୋଲି ୱାଟର ପାର୍କରେ। ତ ଆମେ ଡିସାଇଡ଼୍ କଲୁ କି ଏବେ ଆମେ ସେଇ ଦୋଳିରେ ବସିବା ବୋଲି। ତ ଏବେ ଆମେ ଯାଉଛୁ ଦୋଳିରେ ବସିବା ପାଇଁ। ତ ଚାଲନ୍ତୁ ଏବେ ଦୋଳିରେ ବସିବା, ତାପରେ ମୁଁ କହିବି ଯେ ଦୋଳିରେ ବସି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଆଉ ଏଇ ଯେଉଁ
ଏମାନେ ତ ପୁରା ଏପଟ ଅଧା ରୋଡ଼, ଆମେ ଯିବୁ କେମିତି କିରେ? ଏମାନେ ତ ଅଧା ରୋଡ଼ ପୁରା, ମାନେ ଆସିଲା ବେଳକୁ ହିଁ ପୁରା ଅଧା ରୋଡ଼ ହେଇଗଲି।
ଚଢ଼େଇଟାକୁ ଆମେ ବାଟରୁ ପାଇଥିଲୁ ଯୋଉ, ଏଇଟା ମାମା କପୋତଟି।
ଦେ ଦେ, ପଇସା ଦେ।
ଦେଖେ, ଏ ଛୋଟି ହେଇଯାଇଛି ବୋଲି ଚାଲି ପାରୁନି, ତ ତାକୁ ଆମେ ନେଇ ଆସିଲୁ।
ସେଲିବ୍ରିଟି ବନେଇବା।
ତ ଏବେ ତାକୁ ଚିନୁକୁ ଦେଇ ଦଉଛି, କାହିଁକିନା ଆମ ଘରେ ଯୋଉ ଜନ୍ତୁଟି ଅଛି ସିଏ ତାକୁ ରଖେଇ ଦବନି, ତ ମାରି ଫାରି ଦବ କାଳେ, ସେଥିପାଇଁ ଚିନୁ ତ ଆଉ ଯୋଉ ଯାଇଥିଲୁ ସେଇଠୁ ଆଣିଛୁ ତା ପାଇଁ ଗୋଟେ। ହଁ। ଆରେ ପାଇଲୁନି। ସେରା ନଥିଲା, ତାପରେ ଯାହା ଥିଲା ସେରା ଅର୍ଡିନାରୀ ଗୁଡାକ।
ଆରେ ସତେ ନଥିଲା।
ମୋ ପୁଅ ପୁରା ଖୁସି ତାକୁ ପାଇକି। ନାଇଁ।
ଧର, ଦିଅ ମତେ ସେଇଟା ଦିଅ, ତମେ ଧର।
ମୁଁ ହାତ ମାରିଦେଲି। ହଁ।
ସେ ତ ଗୋଟେ ଖେଳନା ପାଇଛି ମୋ ମାମା। ଆଉ ତଳେ ତ ହାତ ଥୋଇଦେ। ହଁ, ବସା। ସେ କଣ କାମୁଡ଼ିବ ତତେ? ଆମେ ଏତେ ବାଟ ଧରିକି ଆଇଲୁ ଟିକେ।
ଏଇଟା ୟାର କୋଉଠି ଗୋଡ଼ ଭାଙ୍ଗିଛି କି?
ସେ ସେଇ ଗୋଡ଼ଟା ନୁହଁ, ଥୋଇ ଉଡ଼ି ପାରୁନି ଠିକ ସେ, ଗୋଡ଼ ଥୋଇକି ବସି ପାରୁନି। ଆମେ ତାକୁ ଗୋଟେ ଜାଗାରେ ରଖିଦେଇ ଯାଇଥିଲୁ, ସେ ସେମିତି ଥିଲା। ଲାଗେନି, କାଟିବ ତାକୁ ଯଦି। କୋଉଠି ଗୋଟେ କଣ ହେଇଛି ଆଉ।
ତା ଯତ୍ନ ନେଲେ ହବ ନା।
ଯଦି ମରିଯିବ ନା।
ମୁଁ ୟାକୁ ମୋ ଉପରେ ୟା ଉପରେ ଗୋଟେ ଷ୍ଟୋରି ବନେଇବା।
କଣ ବନେଇବ?
ବନେଇବା, ମୋର ଫୋର୍ଥ କ୍ଲାସର ବହି ଅଛି, ତାକୁ ଆଉ ୟାକୁ ଯୋଡ଼ିକି ଦେଖିବା କେମିତିଆ ଦେଖାଯାଉଛି।
ଚିନୁ ଭାଇ ନେଇଯାଉ।
ହଁ।
ତାଙ୍କ ଘରକୁ ଆମେ ଯିବା ଦେଖିବାକୁ ତାକୁ, ସେ ଭଲ ଅଛି ନା ନାହିଁ, ହେଲା।
କାହିଁକି ଯେ, ତାଠୁ ଭଲ ଆମେ ନେଇଯାଏ।
ଚିନୁ ଭାଇ ନେଇଯାଉ କିଛି ଦିନ ଗଲା। ଆରେ, ସେ ବି କହିଲା, ଆଗରୁ କହିଛି, ସେ କହିଲା ମାଉସୀ ମୁଁ ନେବି ବୋଲି।
ଆଉ ତ ମୁଁ ବି ତ ଏଇନା କହୁଛି ମୁଁ ନେବି।
ତୁ ଘରକୁ ଆଇଲା କଣ ସିନା କହିଲୁ, ସେ ବାଟରୁ ଏତେ ବାଟ ତାକୁ ଯୋଉ ଆମେ
ମୁଁ ଜାଣିଥିଲେ କହିଥାନ୍ତି।
ଠିକ ତ ଏଇଠି ଏଇ ହବ ସେ ଏଇ ଅବସ୍ଥାରେ ଆସି ଘରେ ଆମେ ପହଞ୍ଚିଗଲୁ ଏବେ। ତ ଆଉ ଅବସ୍ଥା ନାହିଁ, ମାନେ ମୁହଁ ପବନ ମାଡ଼ ଖାଇକି। ମାମା ଆଇଲା ବେଳକୁ ଗୋଟେ ଗେଟ୍ ଗଳି ପଡିଛି ବାଟରେ। ହଁ, ସେ କଣ କି ଇଏ ହେଇଯାଇଛି, ଯୋଉ ପବନରେ ରହି ରହି ଯୋଉ ପବନ ମାଡ଼କୁ ଓଦା କାଲୁଆ ହେଇଯାଇଛି ପୁରା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
Bye bye.